ଦର୍ଶକ ବନ୍ଧୁ, ପକ୍କା ଘର ଖଣ୍ଡେ ପାଇବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ସେଥିପାଇଁ ଦରକାର ହୋଇଥାଏ ରଡ୍, ସିମେଣ୍ଟ ଓ ବାଲି। ସିମେଣ୍ଟ, ରଡ୍ ଆଦି ସାମଗ୍ରୀକୁ କମ୍ପାନୀ ଅନୁସାରେ ବାଛିକି ନିଆଯାଇଥାଏ। ମାତ୍ର ବାଲି ହେଉଛି ପ୍ରକୃତିର ଦାନ। ଯେଉଁଠି ମଧୁର ଜଳର ବାଲି ମିଳେ, ସେଠାରେ ଘର କରୁଥିବା ଲୋକଙ୍କର ଭିଡ଼ ଜମିଥାଏ। କେନ୍ଦ୍ରାପଡ଼ାର ବାଲିର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ଅଧିକ ଚାହିଦା ଦୃଷ୍ଟିରୁ ଚୋରା ବ୍ୟବସାୟୀଙ୍କର ନଜର କେନ୍ଦ୍ରାପଡ଼ା ଜିଲ୍ଲାର ବାଲି ଉପରେ। କେନ୍ଦ୍ରାପଡ଼ାରୁ ଆଣ୍ଡାମାନ ଯାଏଁ ରହିଛି ଏହି ବାଲିର ଚାହିଦା।
ପ୍ରକୃତି ଆମ ବଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ଖଞ୍ଜି ରଖିଛି। ଯେମିତି କେନ୍ଦ୍ରାପଡ଼ାରେ ରହିଛି ନଦୀ ପଠାରେ ବାଲି, ଲକ୍ଷ ଲକ୍ଷ କ୍ୟୁସେକ୍ ବାଲି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଉପକୂଳରୁ ଆଣ୍ଡାମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ବାଲି।
ଉପକୂଳବର୍ତ୍ତୀ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦ ଭାବରେ ପ୍ରଚୁର ପରିମାଣରେ ନଦୀ ପଠାର ବାଲି ରହିଛି। କେଉଁଠି ଧସା ବାଲି, ଆଉ କେଉଁଠି ରଗଡ଼ା ବାଲି। ପ୍ରତିବର୍ଷ ଲକ୍ଷ ଲକ୍ଷ କ୍ୟୁସେକ୍ ବାଲି ନଦୀ ପଠାରୁ ମିଳିଥାଏ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ନଦୀପଠାରୁ ସବୁଠାରୁ ଉଚ୍ଚମାନର ବାଲି ଉଠାଯାଇଥାଏ। ଜିଲ୍ଲା ପ୍ରଶାସନ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ନିଲାମ କରିଛନ୍ତି। ନିଲାମଧାରୀମାନେ କୋଟି କୋଟି ଟଙ୍କା ଡିପୋଜିଟ୍ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ବାଲି ପକ୍କା ଘର ପାଇଁ ହେଉ କି ପୋଲ ବା ଅନ୍ୟ କୌଣସି ବଡ଼ ବଡ଼ କାମ ପାଇଁ ହେଉ, ସବୁଠି ଏହାର ଚାହିଦା ରହିଛି। ଏହି ବାଲି ଦ୍ୱାରା ନିର୍ମିତ ସାମଗ୍ରୀର ଲାଷ୍ଟିଂ ଅଧିକ ଦିନ ରହିଥାଏ। ପ୍ରତିବର୍ଷ 2 ଲକ୍ଷ ଘନଫୁଟରୁ ଅଧିକ ବାଲି ନିଲାମ କରିଥାଏ ପ୍ରଶାସନ।
ଯେଉଁ କେନ୍ଦ୍ରାପଡ଼ାର ନଈ ପଠାର ବାଲି, ଏଇଟା ଦୁଇ ପ୍ରକାରର ବାଲି ଆସେ। ଗୋଟାଏ ଆସେ ଧସା ବାଲି, ଗୋଟାଏ ଆସେ ଦାନା ବାଲି। ଯେଉଁ ଦାନା ବାଲିରେ କନଷ୍ଟ୍ରକ୍ସନ୍ କାମ କଲେ ସେ କନଷ୍ଟ୍ରକ୍ସନ୍ ସିମେଣ୍ଟ ସହିତ ଏତେ ଭଲ ସେ ମିକ୍ସ ହେଇକି କାମ ହୁଏ, ଯେଉଁଟା ସିମେଣ୍ଟର ଆୟକୁ ବଳେଇ ଦିଏ। ସେଥିପାଇଁ କେନ୍ଦ୍ରାପଡ଼ା ବାଲିର ଡିମାଣ୍ଡ ସବୁଠୁ ଅଧିକା ଅଛି ଓଡ଼ିଶା ଭିତରେ।
ବାଲିର ଡିମାଣ୍ଡ କ'ଣ, ଏଠି ଆମର ବାଲି, ଆମର ଏଇଟା ମିଠା ବାଲି। ଯେହେତୁ ମିଠା ବାଲି, ବାଲିର ଡିମାଣ୍ଡ ରହୁଛି, ଯାହାକି ବାହାର ରାଜ୍ୟରୁ ମଧ୍ୟ ଏଠୁ ବାଲି ନେଉଛନ୍ତି। ଆଣ୍ଡାମାନ ଯିବ ବୋଲି ଥରେ ବାଲି କାଗଜପତ୍ର ବି ହେଇଥିଲା, କ'ଣ ଅସୁବିଧା ହେଲା, ଫେରେ ଆଉ ଯାଇପାରିଲା ନାହିଁ। ଯଦି ଏତେ ଡିମାଣ୍ଡ ରହୁଛି ବାଲି, ଯଦି ପ୍ରଶାସନ ଏଟାକୁ ଠିକ୍ ଢଙ୍ଗରେ ଇଏ କରନ୍ତେ, ତାହେଲେ ଆମ ଓଡ଼ିଶା ବି, ଆମ ରାଜ୍ୟ ବି କିଛି ବାଲିରେ କିଛି ଉପକୃତ, କିଛି ପଇସା ଆମେ ଜିଲ୍ଲା ବି କିଛି କମାନ୍ତେ। କିନ୍ତୁ ଏ ଠିକ୍ ଢଙ୍ଗରେ ଇଏ ହେଉନି, ବାଟ ମାରଣା ହେଉଛି, ବାଲି ମାଫିଆ ମାନେ ଆଡ଼େ ସାଡ଼େ ଇଏ ଦରରେ ବିକୁଛନ୍ତି, ଏଇଭଳିଆ ଚାଲିଛି ଏମିତି। ଆଉ
କେନ୍ଦ୍ରାପଡ଼ାର ଏହି ନଈ ପଠାର ବାଲି ଯେ କେବଳ କେନ୍ଦ୍ରାପଡ଼ାରେ ସୀମିତ ତା ନୁହେଁ, ଏହା କେନ୍ଦ୍ରାପଡ଼ାରୁ ଆଣ୍ଡାମାନ ପର୍ଯ୍ୟନ୍ତ ସବୁ ଜାଗାରେ ଏହାର ଚାହିଦା ରହିଛି।
ଯାହାର ଯେତେ ଚାହିଦା ରୁହେ, ତାହା ଉପରେ ସମସ୍ତଙ୍କର ନଜର ରହିଥାଏ। ଏଣୁ ଏହି ବାଲିକୁ ବିକ୍ରି କରି କିପରି ଅଧିକ ମୁନାଫା ମିଳିପାରିବ, ସେ ନେଇ ଚାଲେ ପ୍ରତିଯୋଗିତା। ଅସାଧୁ ବ୍ୟବସାୟୀଙ୍କର ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଲଘୁ ଖଣିଜ ସମ୍ପଦ ବାଲି ଉପରେ ନଜର ରହିଛି। ପ୍ରଶାସନ ତରଫରୁ ନିଲାମ କରାଯାଇଥିଲେ ବି ପଟ୍ଟାମୁଣ୍ଡାଇ ତହସିଲ ଅଧୀନସ୍ଥ ନୀଳକଣ୍ଠପୁର ଓ ଆଳି ତହସିଲ ଅଧୀନରେ ଏବେ ବି ଚୋରା ଚାଲାଣ ହେଉଛି ବାଲି। ମାତ୍ର ପ୍ରଶାସନ ଦେଖି ବି ନ ଦେଖିଲା ଭଳି ରହୁଛି। ମହାନଦୀ ଓ ତାର ଉପନଦୀ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା, ଅପରପକ୍ଷରେ ବ୍ରାହ୍ମଣୀ, ବୈତରଣୀ, ବିରୂପା ଆଦି ନଦୀପଠାର ବାଲି ଉପରେ ଖାଲି ଯେ କେନ୍ଦ୍ରାପଡ଼ାର ଅସାଧୁ ବ୍ୟବସାୟୀଙ୍କ ନଜର ରହିଛି ତାହା ନୁହେଁ। ନିକଟରେ ଆଣ୍ଡାମାନର ଏକ କମ୍ପାନୀ ଏହି ବାଲି ଉପରେ ନଜର ପକାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 7ଟା ନଦୀ ଅଛି ଏବଂ ସେ 7ଟା ନଦୀର ବାଲି ମଧୁର ବାଲି ଏବଂ ତା'ର ଡିମାଣ୍ଡ ଏତେ, ଏଇଟା ଆମେ ଜାଣିନଥିଲୁ। ଆମେ ଦେଖୁଛୁ ପ୍ରତିଦିନ ବାଲି ଚାଲିଛି, କିଛି 4 5ଟା ଜାଗାରେ ଚୋରା ଚାଲାଣ ଚାଲିଛି, ଆଉ କିଛି ଜାଗାରେ ସରକାରୀ ଭାବରେ ଆଇନଗତ ଭାବରେ ଚାଲିଛି, ବାଲି ଚାଲାଣ ହେଉଛି। ଏବେ ଆମେ ରିସେଣ୍ଟଲି ଯାହା ଦେଖିଲୁ ଯେ ଶକ୍ତି ସିପିଂ ଲଜିଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ଼ ନାମକ ଗୋଟେ ଏଠିକା କମ୍ପାନୀ, ଯିଏ ହେଉଛି ଆଣ୍ଡାମାନର କମ୍ପାନୀ, ଯେ ଲିଫ୍ଟିଂ ପରମିସନ୍ ନେଇକି ସେ ଯାଇଛନ୍ତି ଏବଂ ତାପରେ ଯେତେବେଳେ ଯାଇଛନ୍ତି ପାରାଦୀପ ପୋର୍ଟକୁ, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ନାକଚ କରିଛନ୍ତି, କାହିଁକିନା ସେଠି ତାଙ୍କର ଯେଉଁ କ୍ରାଇଟେରିଆକୁ ଫୁଲଫିଲ୍ କରିବା କଥା, ଇଏ କମ୍ପାନୀ ସେ କ୍ରାଇଟେରିଆ ଫୁଲଫିଲ୍ କରିନାହିଁ।
ଏପ୍ରିଲ ମାସରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରୁ ପାରାଦୀପ ବନ୍ଦର ଜରିଆରେ ଆଣ୍ଡାମାନକୁ ବାଲି ନେବା ପାଇଁ ବ୍ୟବସ୍ଥା ହୋଇଥିଲା।
ଆଣ୍ଡାମାନର ଶକ୍ତି ସୁଗାର ଲଜିଷ୍ଟିକ୍ ଘରୋଇ କମ୍ପାନୀ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ବାଲି ନେବା ପାଇଁ ଅନୁମତି ନେଇଥିଲେ। ଗୋଟିଏ ଜାହାଜରେ ଗୋଟିଏ ଥରରେ 11,000 ମେଟ୍ରିକ୍ ଟନ୍ ବାଲି ନେବା ପାଇଁ ମସୁଦା କରିଥିଲା ଏହି କମ୍ପାନୀ। କେନ୍ଦ୍ରାପଡ଼ାରୁ 57,000 ଘନଫୁଟ ବାଲି ନେବା ପାଇଁ ପ୍ରଶାସନ ସହ ଚୁକ୍ତି କରିଥିଲେ। ମାତ୍ର ପାରାଦୀପର କୌଣସି ସ୍ଥାନରେ ବାଲି ମହଜୁଦ ପାଇଁ କମ୍ପାନୀର କୌଣସି ସ୍ଥାନ ନଥିଲା। ବାଧ୍ୟ ହୋଇ ଅନ୍ୟ ସ୍ଥାନରେ ବାଲି ରଖିଥିଲା କମ୍ପାନୀ। ଏନେଇ ପାରାଦୀପ ପୋର୍ଟ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ପତ୍ର ଜରିଆରେ ଉତ୍ତର ମାଗିଥିଲେ। କିପରି ଆଣ୍ଡାମାନର ଏକ କମ୍ପାନୀକୁ ବାଲି ନେବାକୁ ଅନୁମତି ଦିଆଗଲା, ଦେଖନ୍ତୁ ଏହି ଚିଠିକୁ। ଜିଲ୍ଲାପାଳ ଉତ୍ତର ଦେଇଛନ୍ତି, କେବଳ ଲିଫ୍ଟିଂ ପାଇଁ ଦିଆଯାଇଛି। ଏହାପରେ ଜାହାଜ ଫେରିଯାଇଥିଲା ଆଣ୍ଡାମାନ। ଆଣ୍ଡାମାନର କମ୍ପାନୀ କିପରି ଅସାଧୁ ଉପାୟରେ ବାଲି ନେବାକୁ ସାହସ କରିଥିଲେ? ଏମାନଙ୍କ ପଛରେ କାହାର ହାତ ରହିଛି? ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଏନେଇ ପାଟି ଖୋଲିବାକୁ ନାରାଜ।
କେନ୍ଦ୍ରାପଡ଼ା ଜିଲ୍ଲା ଦେଇକିରି 7 ନଦୀ 27 ଉପନଦୀ ଯାଉଛି। ଏ ଅଞ୍ଚଳର ମାନେ ପ୍ରତିବର୍ଷ ବନ୍ୟାରେ ଅଞ୍ଚଳବାସୀ ଭିଜନ୍ତି। ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ରାପଡ଼ାରେ ଯେତେ ନଦୀ ଆଇଛି ତାର ଲାଷ୍ଟ ଏଣ୍ଡଟା ହେଉଛି ସମୁଦ୍ର। ତେଣୁ ଏଠି ବାଲି ଗଡ଼ି ଗଡ଼ି ଆସିକିରି ସବୁ ଭଲ ବାଲି ଗୁଡ଼ିକ ଏଠି ମହଜୁଦ ଅଛି କେନ୍ଦ୍ରାପଡ଼ାରେ। କିନ୍ତୁ କିଛି ପଦସ୍ଥ ଅଧିକାରୀ ନିଜର ସ୍ୱାର୍ଥ ଆଉ ନିଜର ଭୟ ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିବର୍ଷ ପ୍ରତିଦିନ ବାଲି ଚୋରାଚାଲାଣ ହେଉଛି। ଅଳ୍ପ କେତୋଟି ଜାଗାକୁ ନିଲାମ ହେଲାବେଳେ ଯେମିତି ଖଣି ନିଲାମ ହୁଏ ଯେଉଁ ଜାଗା କିନ୍ତୁ ଅନ୍ୟ ଜାଗା ତଡ଼ା ହୁଏ, ସେମିତି କେନ୍ଦ୍ରାପଡ଼ାରେ ଗୋଟିଏ ଜାଗା ନିଲାମ ହେଉଛି ଆଉ 7 ଜାଗା ବିନା ନିଲାମରେ ବାଲି ଉତ୍ତୋଳନ ହେଉଛି।
ଦେଖନ୍ତୁ, ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାଲି ଅଛି, ମହାନଦୀର ଶାଖା ନଦୀରେ ସବୁ ଏକ ପ୍ରକାର ମିଠା ବାଲି କୁହାଯାଏ, ଆମର ଗାଁ ଗହଳି ଭାଷାରେ ମିଠା ବାଲି ବୋଲି। ଯେଉଁ ବାଲିରେ କି ଘର ପ୍ଲାଷ୍ଟର ହେବା, ଘର କାନ୍ଥ ଯୋଡ଼େଇ ହେବା, ସବୁ କାର୍ଯ୍ୟରେ ଏ ମିଠା ବାଲି ଆସେ। ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଏ ବାଲିର ଚାହିଦା ସାରା ଓଡ଼ିଶା ଭିତରେ ବହୁ ମାତ୍ରାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ବାଲିକି, ଯେଉଁ ବାଲିକି ନେଇକିନା ବିଗତ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଏକ ବେପାରୀ ଚୁକ୍ତି କରିଥିଲା ଆଣ୍ଡାମାନକୁ ନେବା ପାଇଁ। ଦୁର୍ଭାଗ୍ୟ ଏବଂ କୋର୍ଟର ଛାଟ ଦ୍ୱାରା ସେ ବାଲି ପୋର୍ଟ ଯେଉଁ ବନ୍ଦ କରିଦେଲା ଯେ ସେମାନଙ୍କର ପ୍ଲଟ୍ ନାହିଁ ସେଠି ନେଇକି ଷ୍ଟକ୍ ରଖିବା ପାଇଁ, ଯାହାଦ୍ୱାରା କି ଆମ ବାଲି ଆମ ପାଖରେ ରହିଛି।
ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଦରକାର। ଏହି ଛାତ ପାଇଁ ସମସ୍ତେ ଚାହାନ୍ତି ମଧୁର ବାଲି। ପ୍ରଶାସନ ସଚେତନ ହେବା ଆବଶ୍ୟକ, ଏହି ମଧୁର ବାଲିରୁ ସରକାର କିପରି ଅଧିକ ଟିକସ ପାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ରିପୋର୍ଟର ଅଛନ୍ତି ପ୍ରଭାତ ପରିଡ଼ା। ପ୍ରଭାତ, ଏତେ ବଡ଼ ଚୋରା ଚାଲାଣ ହେଉଛି, ବାଲିକୁ ଏଇଭଳି ଭାବରେ ଉଠାଇ ନିଆଯାଉଛି ଏବଂ ଚୋରା ଚାଲାଣ ମଧ୍ୟ କରାଯାଉଛି। ଲୋକମାନେ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ ପୁରା ଚୁପ୍।
ଦେଖନ୍ତୁ, ପ୍ରଥମେ କେନ୍ଦ୍ରାପଡ଼ାର ଡାଟା ଦେବାକୁ ଚାହିଁବି। ଯେଉଁ 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ରହିଛି। ଏଇ 9ଟି ବ୍ଲକ ଦେଇ ବିଭିନ୍ନ ନଦୀ ପ୍ରବାହିତ ହେଉଛି। ଆପଣ ବ୍ରାହ୍ମଣୀ କୁହନ୍ତୁ, ତାର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରତୋଳା କୁହନ୍ତୁ, ଏପଟେ ମହାନଦୀ ପରେ ବ୍ରାହ୍ମଣୀ ରହୁଛି, ମହାନଦୀର ଶାଖା ନଦୀ ରହୁଛି ଲୁଣା, କରାଣ୍ଡିଆ, ଚିତ୍ରତୋଳା। ବ୍ରାହ୍ମଣୀ କିନ୍ତୁ ଲମ୍ବା ଏରିଆ କେନ୍ଦ୍ରାପଡ଼ାକୁ ମାଡ଼ିକିରି ଯାଇଛି, ତା ପାଖରେ ମଧ୍ୟ ବିରୂପା ଯାଇଛି, ଏହା ସହିତ ମଧ୍ୟ ଛୋଟ ଛୋଟ କେନାଲ ସବୁ ସେଥିରୁ ପାସ୍ କରିକି ଯାଇଛି। ଏଇ ସବୁ ଏରିଆ ଦେଇ, ଯେହେତୁ କେନ୍ଦ୍ରାପଡ଼ା ଏରିଆ ଦେଇ ଯାଉଛି, ବହୁ ଜାଗାରେ ବାଲି ମହଜୁଦ ରହୁଛି ଏବଂ ବାଲି ମଧ୍ୟ ମିଳୁଛି। ଆମେ ଯଦି ଦେଖିବା, ସରକାରୀ ଡାଟା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 29ଟା ଘାଟକୁ ନିଲାମ ଦିଆଯାଇଛି, ଯେଉଁଠି ନିଲାମ ଡକାଯାଇଛି ଏବଂ ନିଲାମ ଧାରୀମାନେ ତାକୁ ନିଲାମରେ ଭାଗ ନେଇଛନ୍ତି, ନିଲାମ ନେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, 35ରୁ ଉର୍ଦ୍ଧ୍ୱ ସ୍ଥାନରୁ ଚୋରା ଚାଲାଣ ହେଉଛି। ବିଶେଷ କରି ଆମେ ପଟ୍ଟାମୁଣ୍ଡେଇର ଯଦି ନୀଳକଣ୍ଠପୁର ଏରିଆ ଦେଖିବା, ଆଳି ଅଞ୍ଚଳର କିଛି ଏରିଆ ଦେଖିବା, ଗର୍ଡପୁର ଅଞ୍ଚଳର କିଛି ଏରିଆ ଦେଖିବା, ଯେଉଁଠିକି ଚୋରା ଚାଲାଣ କରାହେଉଛି। ଆଉ ବାଲି କିଛି ଅଳ୍ପ ଜିନିଷ ନୁହଁ, କିଏ ମୁଠାଏ ସୁନା ଭଳି ତାକୁ ଲୁଚେଇ ନେବ, କିନ୍ତୁ ତାକୁ ଟ୍ରକରେ ନେବେ, ଟ୍ରକରେ ଫୁଲ୍ କରି ନେବେ, ବାଟରେ ତାକୁ ପୋଲିସ ଯାଞ୍ଚ କରୁଛନ୍ତି। ଯେଉଁ ବାଲି ନେବା ପାଇଁ ଯେଉଁ ଆର୍ ଫର୍ମ ବ୍ୟବସ୍ଥା ରହିଛି, ଯେଉଁ ଫର୍ମରେ ସେମାନେ ଚାଲାଣ କାଟିବେ ଏବଂ ବାଲି ନେଇକି ଯିବେ, ସେ ବ୍ୟବସ୍ଥା ରହିଛି, ସେ ତାକୁ ମଧ୍ୟ ସେମାନେ ଡୁପ୍ଲିକେଟ୍ କରି ନେଉଛନ୍ତି ବାଟରେ ଦେଖିବା ପାଇଁ। ୟା ସହିତ ଯଦି ଏଇ ବିଭାଗ, ଯେଉଁ ବିଭାଗ ମାନେ ଚେକ୍ କରିବା କଥା, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, ଯେଉଁମାନେ ରାସ୍ତାରେ ଚେକ୍ କରିବେ, ସେମାନେ ମଧ୍ୟ ୟା ଦେହରେ କିଛି ମାତ୍ରାରେ ସମ୍ପୃକ୍ତ ରହୁଛନ୍ତି। ଯଦି ସମ୍ପୃକ୍ତ ନ ରହିବେ ତାହେଲେ ଟ୍ରକ୍ ଯାଇପାରିବ ନାହିଁ। କିଛି ଜାଗାରେ ଅଭିଯୋଗ ଆସିଲେ ସେମାନଙ୍କୁ ଧରୁଛନ୍ତି, ସେମାନଙ୍କୁ ଫାଇନ୍ କରାଯାଉଛି, ତାପରେ ତାଙ୍କ ଟ୍ରକକୁ ଛାଡ଼ି ଦିଆଯାଉଛି। ଗୋଟିଏ ଦୁଇଟା ଫାଇନ୍ ପରେ କୁହାଯାଉଛି ଯେ ଟ୍ରକର ପରମିଟ୍ କଟା ହେବ କି ଆଉ ସେ ଡ୍ରାଇଭରଙ୍କର ଲାଇସେନ୍ସ ରହିବ ନାହିଁ, କିନ୍ତୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ଆଉ ଯଦି କେନ୍ଦ୍ରାପଡ଼ାର ମୁଖ୍ୟ ଇନକମ୍ କହିବା, ଲୋକଙ୍କ ପାଖରୁ ଇନକମ୍ ରହୁଛି ଚାଷ ଏବଂ ସରକାରୀ ଇନକମ୍ ରହୁଛି ବାଲି। ତେଣୁ ଏଇ ମୁଖ୍ୟ ଇନକମ୍ ଯେହେତୁ ବାଲି ରହୁଛି।
ଓକେ ପ୍ରଭାତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବିରଜା ପ୍ରସାଦ ପତି ଅଛନ୍ତି ଜଣେ ପରିବେଶବିତ୍ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବାଲି ଚୋରାରେ ଉଠାଣ ହେଉଛି, ଚୋରା ଚାଲାଣ ହେଉଛି, ଆଉ ପ୍ରତିବର୍ଷ କେନ୍ଦ୍ରାପଡ଼ାରେ ଲୋକମାନେ ବନ୍ୟାର ବିଭୀଷିକା ଦେଖୁଛନ୍ତି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ ଏହା ଆଗାମୀ ଦିନରେ ପରିବେଶ ପ୍ରତି କେତେ ମାତ୍ରାରେ ଦୁରୁପଯୋଗ ପକାଇବ?
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ବଡ଼ ନଈ ମାନେ ସମୁଦ୍ରରେ ଯାଇ ମିଶୁଛନ୍ତି। ନଈ ନାଳ ଅଞ୍ଚଳ ଆମର ମୁଖ୍ୟତଃ ଦୁଇଟି ପ୍ରଧାନ ନଈ ଆମର ମହାନଦୀ ଏବଂ ବ୍ରାହ୍ମଣୀ କେନ୍ଦ୍ରାପଡ଼ା ଭିତରେ ଦେଇକରି ତାର ଶାଖା ନଦୀ ସହିତ ଡ୍ରେନ୍ ହେଇଛି। ତେଣୁ ଏଇ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଟ୍ରକ୍ ବାଲି ନଈ ବେଡରୁ, ରିଭର ବେଡରୁ ଉଠାଉଛି। ଏଥିରେ ଆମର ନଈ ଯୋଉ ପୋଖରୀ ହେଇଯିବାର ଯୋଉ କଥା ରହୁଛି, ସେ ତାର କିଛି ପରିମାଣରେ ଗଭୀରତା ବଢେଇବାର ଯୁକ୍ତି ଦିଆଯାଏ, କିନ୍ତୁ ଗୋଟେ ଅପ୍ଟିମମ୍ ଲିମିଟ ରହିଛି ଏକ୍ସଟ୍ରାକ୍ସନ, କେତେ ଆମେ କାଢିପାରିବା ଏବଂ ସେଥିରେ ନଦୀ ଶଯ୍ୟାର ଏବଂ ନଦୀ ଶଯ୍ୟା ସହିତ ଜଡ଼ିତ ଥିବା ଆମର ଜୈବ ବିବିଧତା, ବାୟୋଡାଇଭର୍ସିଟି, ତା ପ୍ରଭାବିତ ହେବନି। କାହିଁକି ନା ନଈ ଶଯ୍ୟା ସହିତ ଆମର ମାଛ ଏବଂ ଅନ୍ୟାନ୍ୟ ଜଳଜୀବମାନଙ୍କର ସମ୍ପୃକ୍ତି ରହିଛି। ସେମାନଙ୍କର ଖାଦ୍ୟ, ସେମାନଙ୍କର ପ୍ରଜନନ, ଏସବୁ ଗୁଡ଼ିକ ନଦୀ ଶଯ୍ୟା ସହିତ ରହିଛି। ତେଣୁ ଆମେ ତ ନଈ ଭିତରୁ, ପାଣି ଭିତରୁ ବାଲି କାଢିକିରି ଦଉଛେ ଯେତେବେଳେ, ସେତେବେଳେ ନଦୀ ଶଯ୍ୟା ଆମେ ନଷ୍ଟ କରୁଛେ ଏବଂ ସେ ଇକୋସିଷ୍ଟମକୁ ମଧ୍ୟ ଆମେ ନଷ୍ଟ କରୁଛେ। ଦ୍ୱିତୀୟରେ ହେଲା ଯେ ନଦୀ ଶଯ୍ୟା ଯଦି ଆମେ ଖନନ କରୁଛେ, ତାହା ଆମର ବନ୍ୟା ନିୟନ୍ତ୍ରଣରେ ସହଯୋଗ କରୁଛି ଏକ ଦୃଷ୍ଟିକୋଣ ହେଇପାରେ। ନଦୀ ଶଯ୍ୟା ବଢିଯିବାର କାରଣ ହେଉଛି ଉପର ମୁଣ୍ଡରେ ଡ୍ୟାମ୍ ହେଲା, ଯେଉଁ ସବୁ ଆମର ଇକୋଲୋଜିକାଲ ବା ଋତୁଭିତ୍ତିକ ଜଳ ପରିଚାଳନା ତାହା ବନ୍ଦ ହେଇଗଲା ଓ ମୁହାଣ ମଧ୍ୟ ଶୁଖି ପଡ଼ିଲାଣି। ତେଣୁ ଯୋଉ ସ୍ୱତଃ ବାଲି ସମୁଦ୍ରକୁ ନିଷ୍କାସନ ହେବା କଥା, ସେ ଆଉ ହେଇପାରୁନାହିଁ। ନଦୀ ଶଯ୍ୟା ଉପରକୁ ଉଠି ଉଠି ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଫେରିବି ପ୍ରଭାତଙ୍କ ପାଖକୁ। ପ୍ରଭାତ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବାଟରେ ଯେଉଁମାନେ ସବୁ ଚେକିଂ କରୁଛନ୍ତି, ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ତେବେ ଏ ନେଇ ଉପରିସ୍ଥ ଅଧିକାରୀମାନେ ଜାଣିଛନ୍ତି ନା ସେମାନଙ୍କର ବି କୌଣସି ସମ୍ପୃକ୍ତ ରହିଥିବା କଥା ସନ୍ଦେହ କରାଯାଉଛି?
ଦେଖନ୍ତୁ, ଏଇଟା ସ୍ପଷ୍ଟ କରିଦେବା ଯେ ଯେଉଁ ଏରିଆରୁ ବାଲି ଉଠେ ସେଠି ଆର୍ଆଇଙ୍କର ଚେକ୍ ରହିଛି, ତା ଉପରକୁ ତହସିଲଦାରଙ୍କ ଚେକ୍ ରହିଛି, ତା ଉପରକୁ ଜିଲ୍ଲା ଅଫିସରେ ସବ୍ କଲେକ୍ଟର ହୁଅନ୍ତୁ କି ଏଡିଏମ୍ ହୁଅନ୍ତୁ, ଯିଏ ରେଭିନ୍ୟୁ ଦାୟିତ୍ୱ ରହିଥିବେ ସେମାନଙ୍କର ଦାୟିତ୍ୱ ରହିଛି। ଏବଂ ଏଇ ଦାୟିତ୍ୱ ଭିତରେ ସେମାନେ ଚାଲାଣ କଟାଯିବ, ଟେଣ୍ଡର କରାଯିବ, ଆଉ ଯଦି ଚୋରା ଚାଲାଣ ହେଉଥିବ ଫାଇନ୍ ହେବ, ଆଉ ଯଦି ଓଭରଲୋଡ଼ ମଧ୍ୟ ଯାଉଥିବ ଯେଉଁଠି ବି ନିଲାମ କରାଯାଇଛି ସେଠି ମଧ୍ୟ ସେମାନେ ଫାଇନ୍ କରିପାରିବେ। ଇଏ ସବୁ ବ୍ୟବସ୍ଥା ରହିଛି ସେମାନଙ୍କର। ଏହା ବ୍ୟତୀତ ମଧ୍ୟ ରାସ୍ତାରେ ପୋଲିସର ମଧ୍ୟ ଚେକିଂ ରୁହେ, ସେମାନେ ମଧ୍ୟ ଆର୍ ଆର୍ ଫର୍ମ ଦେଖନ୍ତି, ଚେକିଂ ଦେଖନ୍ତି, ଓଭରଲୋଡ଼ ଦେଖନ୍ତି। ଏହା ବ୍ୟତୀତ ମଧ୍ୟ ଯେଉଁ ବିଭାଗ ରହିଛି ଆମର ପରିବହନ ବିଭାଗ, ସେ ମଧ୍ୟ ଦେଖନ୍ତି। ଆର୍ ଟି ଓ ଅଧିକାରୀମାନେ ରୁହନ୍ତି ଏବଂ ତାଙ୍କ କର୍ମଚାରୀ ରୁହନ୍ତି, ସେମାନେ ମଧ୍ୟ ଓଭରଲୋଡ଼ିଂ ଦେଖନ୍ତି, ଗାଡ଼ି କାଗଜପତ୍ର ଦେଖନ୍ତି ଏବଂ ଯେଉଁ ଜିନିଷ ଯାଉଛି ଗାଡ଼ିରେ, ଯେଉଁ ବାଲି ଯାଉ କି ଅନ୍ୟ ଜିନିଷ ଯାଉ, ସେ କେଉଁଠୁ କିଣା ହେଲା ତାର ଫର୍ମଟି ମଧ୍ୟ ତାଙ୍କ ପାଖରେ ଥାଏ। ବାଲିର ଗଲେ ତାକୁ ଆର୍ ଆର୍ ଫର୍ମ କୁହାଯାଉଛି।
ଇଏ ସବୁକୁ ଦେଖିବା ପାଇଁ ଯେତେବେଳେ ବ୍ୟବସ୍ଥା ରହିଛି, ତେଣୁ ଉପରରୁ ତଳ ପର୍ଯ୍ୟନ୍ତ ଆମେ ସବୁ ଅଧିକାରୀଙ୍କୁ।
ସବୁ କିଛି ଦେଖିବାର, ସବୁ କିଛି ଚେକିଂ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ସତ୍ତ୍ୱେ ବାଲି ଚୋରା ଚାଲାଣ ହେଉଛି, ଯାହାକି ଏକ ଗମ୍ଭୀର କଥା। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।